ହୋଇଛି ଜମି। ଏହା ସହ ଉନ୍ନତିକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ବି ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। 20 ବର୍ଷର ସମସ୍ୟାର ସମାଧାନ କରିଛି ମୋହନ ସରକାର। 1966 ମସିହାରେ ସହିଦନଗରରେ ହାଟ ହୋଇଥିଲା। ପରେ ବହୁ ଅସୁବିଧାର ସାମ୍ନା କରିଥିଲେ ଦୋକାନୀ। ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବିଗତ 25 ବର୍ଷ ଭିତରେ ଉଠା ଦୋକାନୀଙ୍କ ପ୍ରତି ପ୍ରବଳ ଅନ୍ୟାୟ ହୋଇଛି। 2004ରେ ଭବାନୀ ମଲ୍ ହେବା ଯୋଗୁଁ ଏକାଧିକ ଦୋକାନୀଙ୍କୁ ହଟାଯାଇଥିଲା। ଏବେ 5ଟି ପ୍ଲଟରେ 2 ଏକର ଜମି ଜିଏ ବିଭାଗ ପକ୍ଷରୁ ହସ୍ତାନ୍ତର ହୋଇଛି। ଭୁବନେଶ୍ୱର ମହାନଗର ନିଗମକୁ ରକ୍ଷଣାବେକ୍ଷଣ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉପକୃତ ହେବେ ପ୍ରାୟ 500 ଦୋକାନୀ। ଏନେଇ ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୋ ପକ୍ଷଟା ଯଦି ଆପଣ ଦେଖିବେ, ଏଇଟା 5ଟା ପ୍ଲଟରେ 2 ଏକର ଜମି, ଖାତା ନମ୍ବର 1033, ଜିଏ ଡିପାର୍ଟମେଣ୍ଟ HNUD ଡିପାର୍ଟମେଣ୍ଟକୁ, ଗୃହ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଛି। କ'ଣ ପାଇଁ କରିଛି, ପର୍ପସ୍ ବି ଲେଖା ହେଇଛି। ଏଠି ଯୋଉ ହାଟ ଅଛି, ସେ ହାଟର ରକ୍ଷଣାବେକ୍ଷଣ କିମ୍ବା ତିଆରି କିମ୍ବା ନିର୍ମାଣ ବିଏମସି, ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯିବ, ଅର୍ଡରରେ ଲେଖା ହେଇଛି। ବନ୍ଧୁଗଣ, ମୁଁ ପ୍ରଶାସନିକ ଅଧିକାରୀ ରହିଛି, ସେଥିପାଇଁ ବୁଝିପାରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେବି କମ୍ ହେବ, ଏଥିପାଇଁ ଯେହେତୁ ଏଇଟା ଭେରି ସ୍ପେଶାଲ ଅର୍ଡର, ଏଇଟା ବିଶେଷ ଅର୍ଡର ଅଛି, ଏଇଟା ଆଡଭାନ୍ସ ପଜେସନ ଅଛି।
ରାଜ୍ୟରେ।